ପିଲାମାନେ, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ସେମାନେ କ୍ଲାସ୍ 10ର ପ୍ରିପୋଜିସନ୍ ଦେଖିବା। ଇଏ ଦେଖିପାରୁଛ ସେମାନେ ପ୍ରିପୋଜିସନ୍, ଚାପ୍ଟର ବି ପ୍ରିପୋଜିସନ୍ ବିଷୟରେ। ନେକ୍ସଟ ଯିବା ଆଉ ବୁଝିବାକୁ ଚେଷ୍ଟା କରିବା। ଇଏ ଦେଖିପାରୁଛ ଛୁଆମାନେ, ଆସିଗଲା ଆଇଡିଓମେଟିକ୍ ୟୁଜେସ୍ ଅଫ୍ ପ୍ରିପୋଜିସନ୍। ମାନେ ଇଏ ଫ୍ରେଜ୍ ଆକାରରେ ଏମିତିକା ୟୁଜ୍ ହୁଏ ଆଉ ଏଗୁଡ଼ାକ ତୁମକୁ ମନେ ରଖିବାକୁ ପଡ଼ିବ। ହେଲା ଛୁଆମାନେ, ଗୋଟେ ଗୋଟେ ଦେଖିଦେବା। ହେଲା କ'ଣ ଇଏ ଏଟ୍ ପ୍ଲେ, କାହିଁକି ଏକ୍ଜାକ୍ଟ ଟାଇମ୍ରେ ସେ ପ୍ଲେ ଥାଏ। At work, at heart, at breakfast or lunch or at dinner ଆଉ ଏଟ୍ ଟେବୁଲ୍ ଯଦି ହ୍ୟାଭିଂ ମିଲ୍ ଯଦି ନେଉଛନ୍ତି, at home, at will, at ease, at last ଏଗୁଡ଼ା। ଆଉ by design, by chance, by design, by mistake, by name, by sight, by day, during the day ମାନେ by sight, by good fortune, by oneself, by means, indeed, in a hurry, in debt, in a danger, in fun, in danger, ଆଉ ଇନ୍ ପାର୍ଟିକୁଲାର ଆଉ ଇନ୍ ଟ୍ରାବଲ୍ ଆଉ ଇନ୍ ଜେନେରାଲ ଆଉ ଇନ୍ ଡ୍ୟୁ କୋର୍ସ ଆଉ ଇନ୍ ସର୍ଟ ଆଉ ଇନ୍ ବ୍ରିଫ୍। ଏଗୁଡ଼ା କେତେକ ଆଇଡିଓମେଟିକ୍ ୟୁଜ୍ ରହିଛି। ଏଗୁଡ଼ା ସମସ୍ତଙ୍କୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଆଉ ଏକ୍ସରସାଇଜ ଦେଖିବୁ ତାପରେ। ଆହୁରି ଏଠି ଅଛି the on fire, on holiday, on foot, on horse, on sale, on purchase, on the average, on duty or guard, off duty, on no account, on the contrary, on the other hand, on leave, on a visit, on picnic, on a journey, one's way, on second thought, out of control, out of use, out of danger, out of work, out of doubt, out of the question, out of sight, out of order, out of reach and out of practice. ଏଗୁଡ଼ା କେତେକ ଅଲରେଡ଼ି ମାନେ ଏକ୍ସେପସନ୍ ଥାଏ, ଫିକ୍ସ ଥାଏ, ଏଗୁଡ଼ା ୟୁଜ୍ ହୁଅନ୍ତି। ଏବେ ଛୁଆମାନେ ଆସିବା ଆମେ ମାନେ ଆକ୍ଟିଭିଟି 4କୁ। ଇଏ ଦେଖିପାରୁଛ ତ ମାନେ ଆକ୍ଟିଭିଟି 4। ଆଉ ଏହାକୁ ବି ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବୁ। କ୍ୱେଶ୍ଚନ୍ କ'ଣ ଅଛି? Supply the appropriate preposition in the following. Preposition ଦିଆଯାଏ ନାହିଁ ଏଠାରେ, କିନ୍ତୁ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ଲଗାଇବାକୁ କୁହାହେଇଛି। His decision, ତାଙ୍କର ନିଷ୍ପତ୍ତି, ଟୁକ୍ ହିମ୍, ତାଙ୍କୁ ନେଲା, ଡ୍ୟାସ୍ ସରପ୍ରାଇଜ୍। ଏବେ ଇଏ କହିବ, ସାର୍ ଏଟା କ'ଣ ହେବ? ଇଏ ଛୁଆମାନେ ଏକ୍ସେପସନ୍, ଇଏ ହେବ ବାଇ ସରପ୍ରାଇଜ୍। ଏଠି ଦେଖିବ କେଉଁଠି ବାଇ ସରପ୍ରାଇଜ୍ ଲେଖା ହୋଇଥିଲା ଛୁଆମାନେ। ବାଇ ସରପ୍ରାଇଜ୍, ଏ ବାଇ ଡିପାର୍ଟମେଣ୍ଟରେ ଦେଖିଦେବା କେଉଁଠି ବାଇ ସରପ୍ରାଇଜ୍ ଲେଖା ହୋଇଅଛି। ନାଇଁ, ଏଠି କିଛି ମାନେ ଇଏ ଦେଖ ଛୁଆମାନେ, ଇଏ ଦେଖିପାରୁଛ, ଇଏ ସେ ୱାର୍ଡ଼ ବାଇ ସରପ୍ରାଇଜ୍ ଦେଖିପାରୁଛ, ଇଏ ସେଠାରେ ବ୍ୟବହୃତ ହୋଇଛି। ଆଚ୍ଛା ମାନେ ଇଏ ମୁଁ ଏଠାରେ ଲେଖିଦିଏ ବାଇ ସରପ୍ରାଇଜ୍। ହେଲା, ଏହାକୁ ହିଁ ଆମକୁ ଏଠାରେ ୟୁଜ୍ କରିବାର ଅଛି। ଅଧିକା ପାରିଗଲା ଛୁଆମାନେ। ଏହାକୁ ହିଁ ଆମକୁ ଏଠାରେ ୟୁଜ୍ କରିବାର ଅଛି। ତାହେଲେ ମୁଁ ଏଟା ଲେଖିଛି ମାନେ ବାଇ ସରପ୍ରାଇଜ୍। ଏବେ he is very kind, ଏଠି ପିଲାମାନେ ଭୁଲ କରନ୍ତି। He is very kind dash heart. ଆଚ୍ଛା, ମନେ କ'ଣ ଆସିବ ସେଟା ମୁଁ ଜାଣିପାରୁନାହିଁ। ସେ ତାହେଲେ ତାଙ୍କ ହୃଦୟରେ ବହୁତ ସଦୟ ଅଟନ୍ତି। He is very kind ରେ ମାନେ କ'ଣ କହିଥିଲି ମୁଁ? ରେ ମାନେ ମୁଁ କହିଥିଲି ଇନ୍ ଆସିବ ବା ଅନ୍ ଆସିବ ବା ଏଟ୍ ଆସିବ, ହେଲା, ବା ଟୁ ବି ଆସିପାରିବ।
ହୃଦୟ ହେଇଗଲା ରେ ଇନ୍ ଏ ଅନ୍ ଏଟ୍। ଏବେ ଇଏ ହାର୍ଟକୁ ଖୋଜିବା ଦରକାର। ହାର୍ଟରେ କ'ଣ ହେଲା? He is very kind at heart ନା ଏଟ୍। ଏଠି ଆମେ କମନ୍ ଇଏ ଦେଖୁଥିଲେ ନା, ଏଠି ତୁମ ବାଇ ହାର୍ଟ ଆସିବ ଦରକାର। ହାର୍ଟ ଆସିବ ବାଇ ବାଲା ଦେଖିବ ଏଠି ବାଇ ହାର୍ଟ, ଏଠି ବାଇ ବାଲା ପଟେ ଦେଖିବ ହେଲା ଅଛି ବାଇ ସାଇଡ୍। ये by sight, by desire, by account, by sight, by ये, by good, by day, sorry, by is very kind, by surprise। ଏପଟେ ଦେଖିବା ହେଲା ଏଠି ଏଟ୍ରେ ଥିବ, ତାହେଲେ ସେ at heart, at daybreak, ଏଠି ଏଇ ଯେ ଏଠି ଏଟ୍ ହାର୍ଟ, ଏଠାରେ at heart, sorry, at heart ହେବ ଛୁଆମାନେ। ଏଠାରେ ଦେଖିପାରୁଛ ଇଏ ଏଟ୍ ହାର୍ଟ ହେଲା ନା, ତେଣୁ ଏଟ୍ ହାର୍ଟ ଏଠାରେ ଆନ୍ସର୍ ହେବ। ଏଠାରେ ତୁମର ଏଠି ଏଟ୍ ହାର୍ଟ ବାଇ ହାର୍ଟ ବନିଛ ମାନେ ଏଟ୍ ହାର୍ଟ, ସରି ପଦ ହେଇଗଲା at heart. Rabi has been dash holiday for the। ଏବେ ଦେଖ ଅନ୍ ହଲିଡେ ତୁମର ଅଛି ନା, ହେଇଗଲା ନା। ଆମେ ଅନ୍ରେ ଦେଖିଥିଲେ ଛୁଆମାନେ ଅନ୍ ହଲିଡେ ଲେଖା ହେଇଥିଲା, ଅନ୍ ଲିଭ୍ ହେଲା, ଅନ୍ କଣ୍ଟ୍ରାରି, ଏ ଦେଖ ଅନ୍ ହଲିଡେ ଏଠି ଦେଖିପାରୁଛ ମାନେ, ଏଠି ଦେଖିପାରୁଛ ଇଏ ଆସିଲା ତୁମର ଅନ୍ ହଲିଡେ, ରାଇଟ୍। ତାହେଲେ ଅନ୍ ହଲିଡେ ତୁମର ହେବ ଏଠାରେ। ତାହେଲେ ଏଠି ବି ମୁଁ ଲେଖିବି ଛୁଆମାନେ ଅନ୍ ହଲିଡେ ଆସିଗଲା, ହେଇଗଲା। Holiday for the last 2 week ହେଇଗଲା। ଇଏ ତ ଏକ୍ସେପସନ୍ ଅଛି, ତୁମେ ଦେଖିବାକୁ ସେଲ୍ ଦେଖିବ ହେଲେ କ'ଣ ଫର୍ ସେଲ୍ ଦେଖିବ ଲେଖା ହେଇଛି ହେଲା ନା, ଅନ୍ ସେଲ୍ ବା ଫର୍ ସେଲ୍। ଏ ଦେଖ ଅନ୍ ସେଲ୍ ଅଛି ନା ସେମାନେ, ଅନ୍ ସେଲ୍ ଏଠି ଇଏ ହେବ କାହିଁକି ଲେଖା ହୋଇଛି, ତାହେଲେ ମୁଁ ଏଠି ଲେଖିବି ଅନ୍। ତାହେଲେ ମୁଁ ଇଏ ଆସିଗଲା, ଦେଖିପାରୁଛ ମାନେ on, the house is on sale ହେଇଗଲା। There were 100, there were 100 people dash all। ଇଏ ଅଲ୍ ବା ଇନ୍ ଅଲ୍, ଇନ୍ ଅଲ୍ ଅଛି ଦେଖ, ଇନ୍ ଅଲ୍ ଥିବ ନା, ଇନ୍ ବାଲା ତ ନାହିଁ ଏଠି, ଏଠି ଇନ୍ ଏ ଗୋଟେ ଆସିଗଲା ଇନ୍ ହେଲା ନା। In need, in hurry, in danger, in particular, in trouble, in short, in brief, in use ଏଠାରେ ନାହିଁ, ଇନ୍ ଅଲ୍ ହେବ ସେମାନେ ବେଟର ଇନ୍ ଲଗାଅ ଟେବଲ୍ କେଉଁଠି ଛାଡ଼। ତାହେଲେ ଏଠି ଆମେ ଇନ୍ ଅଲ୍ ଲେଖିପାରିବ। ଇଏ ଆସିଗଲା ତୁମର ଦେଖିପାରୁଛ ଇନ୍ ଅଲ୍ ହେଇଗଲା। I was able to know dash sight, sight ଦେଖ ଇଏ ବାଇ ସାଇଟ୍ ଥିଲା ନା, sorry at sight, at sight, at ଦେଖ ଆସିଯିବ ଇଏ ବାଇ ନାଇଟ୍, ଇଏ by sight, sorry by sight, ଇଏ ବାଇ ସାଇଟ୍ ଥିଲା, ଏଟା ଦେଖିପାରୁଛ ତୁମେ ବାଇ ସାଇଟ୍, ତାହେଲେ ଏଠାରେ ବାଇ ଲଗେଇବ। ଇଏ ଦେଖ ଛୁଆମାନେ ଏଠାରେ ବାଇ ସାଇଟ୍ ମୁଁ ଲେଖିଥିଲି। ଏବେ ନେକ୍ସଟ ବାକ୍ୟ ଦେଖିବା। He acted dash once to save the boy life. ଏବେ at once ଆମେ ଦେଖିଛୁ, at once, at once ହୁଏ ନା, ତାହେଲେ ଏଠି at ଆସିବା ଦରକାର ନା, ଏଠି at ଆସିବା ଦରକାର। When I arrived in his house, ଯେତେବେଳେ ମୁଁ ତା ଘର ପହଞ୍ଚିଲି, he was dash lunch। ଏବେ ଯଦି ସେ ଖାଇବା ସମୟରେ ଥିବ ତାହେଲେ କ'ଣ ଲେଖିବା ଆମେ? ପ୍ଲେସ୍ ଆକାରରେ at lunch, ଏଟା ବି ତ ଅଛି। ଏଠାରେ ଅଛି ସେମାନେ ଦେଖିଥିଲେ ଆମେ at home, at table ଏଠି ଏବେ ମୁଁ ଏଟ୍ ଟେବୁଲ୍ ପର ଏଟ୍ ଲଗେଇ ପାର ତୁମେ ଆରାମସେ। He was at lunch. Place ଆକାରରେ ହେଲା। ଏଠି ମୁଁ ଲେଖିପାରିବି ଏଟ୍ ଲଞ୍ଚ। ହେଇଗଲା ସେମାନେ ଏକ୍ଜାକ୍ଟ ପ୍ଲେସ୍ରେ ଅଛି। He is dash a visit. On a visit ଥିଲା, ଆମେ ଦେଖିଥିଲେ ଅନ୍ ଏ ଭିଜିଟ୍। ତାହେଲେ ଏଠାରେ ଆମେ ଆରାମସେ ଏଠାରେ ହେଇଗଲା ସେମାନେ। ଇଏ ତୁମର ପ୍ରିପୋଜିସନ୍ ଆକ୍ଟିଭିଟି 4 କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ ବୁଝିପାରିନ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବ। ଆଉ କେମିତି ଆନ୍ସର୍ କଲି, ଯେମିତି ତୁମର ବହିରେ ଥିଲା ସେ ଇନଫର୍ମେସନ୍ ଆକାରରେ ମୁଁ ଏହା ସବୁ କଲି। ଆଶା କରେ ଛୁଆମାନେ ବୁଝିବାରେ ସମର୍ଥ ହୋଇଛ। ଏବେ ନେକ୍ସଟ ଆକ୍ଟିଭିଟିକୁ ଯିବା, ତା ପୂର୍ବରୁ କିଛି ଏକ୍ଜାମ୍ପଲ୍ ଦେଖିଦେବା। କ'ଣ କୁହାଯାଇଛି ଏଠାରେ? କୁହାଯାଇଛି, some verbs followed by definite preposition. କେତେ ଡେଫିନାଇଟ୍ ପ୍ରିପୋଜିସନ୍ ନେଇକି ଯାଆନ୍ତି ସେମାନେ, ହେଲା। Preposition change the meaning of the sentence also changes. Here are some of the definite preposition. ଏଠି ଦିଆହେଇଛି, ଏଗୁଡ଼ା ତୁମକୁ ମନେ ରଖିବାକୁ ପଡ଼ିବ। ତାଙ୍କ ସହିତ ଏମାନେ ହ୍ୟାଣ୍ଡ ଇନ୍ ଗ୍ଲୋଭ୍ ହେଇକି ଯାଆନ୍ତି। ହେଇଗଲା ସେମାନେ। ଇନକା ବା ରିମାଇଣ୍ଡ ବା ୱରିର ଏବାଉଟ୍ ଲଗେଇବ ସବୁବେଳେ, ହେଲା ନା? ଏମାନଙ୍କ ପାଖରେ ଏଗୁଡ଼ା ଆସେ। ଇନକ୍ୱାରି ବା ରିମାଇଣ୍ଡ ବା ୱରି, ଏମାନଙ୍କ ବିଷୟରେ ଇଏ ଆସେ, ହେଇଗଲା। ଅନ୍ ବା ଇନକ୍ୱାରିର ଆଫ୍ଟର ବି ଆସିବ। ଇନକ୍ୱାରିର ଆଫ୍ଟର ବି ଆସିବ। କେମିତି ଆସିବ ମୁଁ ବୁଝେଇଦେବି ସେଟା। ପ୍ରୋଟେଷ୍ଟ ବା ୱାର୍ନର ଏଗେନ୍ଷ୍ଟ ଆସିବ। ଏମ୍ ବା ନକ୍ ବା ସ୍ମାଇଲ୍ର ଏଟ୍ ଆସିବ। ସ୍ମାଇଲ୍ର ଯଦି ଏଟ୍ ଆସିବ, ତାହେଲେ ନେଗେଟିଭ୍ ମିନିଂ, ମାନେ କି ହସି ଉଡ଼େଇବା ଯେଟା ଆମେ କହୁ ବା ଅଟ୍ଟହାସ୍ୟ କରିବା, କ୍ରିଟିସାଇଜ୍ କରିବା। ସେଇଭଳିଆ ଏଡ଼ମାୟାର ହଉ, ବ୍ଲେମ୍ ହଉ, ଲିଭ୍ ହଉ, ଆଉ ସର୍ଚ୍ଚ ହଉ ବା thank ହଉ, ଏମାନଙ୍କର ଆସିବ ଫର୍। ହେଇଗଲା ସେମାନେ। ତାପରେ ଡାଏ ହଉ ବା ଡିଫର ହଉ ବା ଏକ୍ସେପ୍ଟ ହଉ ବା ହିଅର ହଉ ବା ମେଡ୍ ହଉ ବା ପ୍ରିଭେଣ୍ଟ ହଉ ବା ରିକଭର ହଉ ବା ସେଭ୍ ହଉ, ଏମାନଙ୍କର ଆସିବ ଫ୍ରମ୍। ମନେ ରଖିବ ଏମାନଙ୍କୁ। ଡାଏ ଫ୍ରମ୍ ମାନେ unnatural death, differ from, exempt from, believe ବା ଡିଲ୍ ବା ଇଣ୍ଟରଫିୟର ବା ଇନଭେଷ୍ଟ ବା ସ୍ପେଶାଲାଇଜ୍ ବା ଟ୍ରଷ୍ଟ ହେଲା ଇନ୍ ଆସିବ। ଏହା ମନେ ରଖିବା ଦରକାର। ଏକ୍ୟୁଜ୍ ବା ଏପ୍ରୋଭ ବା ବୁଷ୍ଟ ବା କମ୍ପ୍ଲେନ୍, ବଷ୍ଟ, ସରି, କନସିଷ୍ଟ ବା କେୟାର ବା ଡାଏ ବା ମେଡ୍, ଆଉ ଏଠି ଲୁଚି ରହିଗଲା ରିମାଇଣ୍ଡ ବା ରବ୍ ବା ୱାନ୍ର ଅଫ୍ ଆସିବ, ରିମାଇଣ୍ଡର ଅଫ୍ ଆସିବ। ଏଗା ମନେ ରଖିବା ଦରକାର। ଏଗ୍ରି, ଆଟେଣ୍ଡ, କଂଗ୍ରାଚୁଲେଟ୍ ବା ଡିପେଣ୍ଡ, ଇନସିଷ୍ଟ ବା ନକ୍। ଏବେ ଦେଖ, ନକ୍ ଏଠି ବି ଥିଲା ଛୁଆମାନେ, ଆଉ ନକ୍ର ଏଟ୍ ବି ଆସୁଥିଲା, ଆମେ ଦେଖିଥିଲେ ଏଠାରେ କୋଉଠି ଥିଲେ ନକ୍ର ଆମେ ଦେଖିପାରୁଥିଲେ। ଇଏ ଦେଖ, ଇଏ ଦେଖିପାରୁଛ ସେମାନେ? ହଁ, ଏଠି ବି ଦେଖ, ଇଏ ନକ୍। କିନ୍ତୁ ଡବଲ ରୁଲ୍ ଆସେ, ମନେ ରଖିବ, ଦେଖି ମନେ ରଖିଥିବ। ଏମାନଙ୍କର ଆସିବ ଓଭର। ଏଗ୍ରି ବା ଅପିଲ ବା ଏପୋଲୋଜି ମାନେ କ୍ଷମା ମାଗିବା, ଆପ୍ଲାଏ ପ୍ରୟୋଗ କରିବା, ଆଟେଣ୍ଡ ଯୋଗ ଦେବା, ବିଲଙ୍ଗ ଇଏ କ'ଣ ସାମିଲ ହେବା, କମ୍ପେୟାର ତୁଳନା କରିବା, କମ୍ପ୍ଲେନ୍ ଅଭିଯୋଗ କରିବା, ଇନଭାଇଟ୍ ନିମନ୍ତ୍ରଣ କରିବା, ଅବଜେକ୍ଟ ମାନେ ବସ୍ତୁ ବା ଅବଜେକ୍ଟ କରିବା, ପ୍ରିଫର ଟୁ ଚୟନ, ଏର ଟୁ ଲାଗିବ ଆମ ସମସ୍ତଙ୍କ ଟୁ ପାଖ, ମାନେ ପ୍ରିଫର ଟୁ, ଏଗ୍ରି ଟୁ, ଏମିତି ପ୍ରିଫର ଟୁ ବା appeal to, apologize to, apply to, attend to ଏଗୁଡ଼ା। ଏଗ୍ରି ବା ଚାର୍ଜ ବା କମ୍ପେୟାର ବା କଲିଡ୍, କଣ୍ଟ୍ରାଷ୍ଟ, ଡିଲ୍ ଏଗୁଡ଼ା ସବୁ ଆସିବ। ଇଣ୍ଟରଫିୟର ଏଗୁଡ଼ା ସମସ୍ତଙ୍କର ଆସିବ ୱିଥ୍। ହେଇଗଲା ନା? ଏଇଠୁ ବହୁତ ଇମ୍ପୋର୍ଟାଣ୍ଟ କଥା ଆସିଗଲା। ଏହାକୁ ତୁମେମାନେ ଛୁଆମାନେ ମନେ ରଖିଦେବ, କାହିଁକି ଇଏ ତୁମକୁ ଲାଇଫରେ ପିଛା କରିବ। It will follow you wherever you go so far as entrance is concerned. Even though you will try to avoid it, but you cannot avoid. Question being, ଇଏ ଇନକ୍ୱାର ଦେଖୁଛ ତୁମେମାନେ, ଏଠି ଦେଖିପାରୁଛ ଛୁଆମାନେ, ଇନକ୍ୱାର ଏବାଉଟ୍ ବି ଅଛି ଏବାଉଟ୍ ବି ଅଛି ଆଉ ଆଫ୍ଟର ବି ଅଛି। ସେଣ୍ଟେନ୍ସ ଗୁଡ଼ାକ ଦେଖିଦେବା ଆଉ ବୁଝିବା କ'ଣ ଫରକ ରହୁଛି ଏମାନଙ୍କ ମଧ୍ୟରେ। Enquired, he enquired about the advertisement in the newspaper. ଏଠି ଦେଖ, he enquired about, ସେ ଏନକ୍ୱାର କରୁଥିଲେ ଆଡଭର୍ଟାଇଜମେଣ୍ଟ ବିଷୟରେ। ଏଠି he called me aside, ଗୋଟେ ପାଖକୁ ଡାକିଲେ, ଟୁ ଏନକ୍ୱାର ଆଫ୍ଟର, ମାନେ ଏଠି କ'ଣ ତଦନ୍ତ କରିବା, ତଦନ୍ତ ତା ବିଷୟରେ ପଚାରିବା। ମାଇ ଡଟର, ତୁମକୁ ଲାଗିବ ଏଠି ଏବାଉଟ୍ ମାନେ କେମିତି ହେବନି। He called me aside to enquire about my daughter, ମୋ ଝିଅ ବିଷୟରେ ନାହିଁ। ଏଗା ଏକ୍ସେପସନ୍ ଅଛି, ତୁମକୁ ମନେ ରଖିବାକୁ ପଡ଼ିବ। ହେଲା ମାନେ ଇଏ ହେଲା ତୁମର ଏନକ୍ୱାର ଏବାଉଟ୍ ଆଉ ଇଏ ହେଲା ତୁମର enquire after. Warn against ଆଉ warn of. Warn against warn of କେତେବେଳେ ଆସିବ? ବ୍ୟାପକ କ୍ଷେତ୍ରରେ ତୁମର ସେମାନେ ଅଫ୍ ଆସିବ, ଏଟ୍ ଅଫ୍। ଏଇ ବାକ୍ୟଟା ଦେଖ ଏଠାରେ, warn against, he warned me against swimming in the sea. ଦେଖ, ସୁଇମିଂ ଗୋଟେ ସି ଗୋଟେ ପ୍ଲେସ୍, ସେଠୁ ସୁଇମିଂ କରିବା ବିରୋଧରେ ସେ ମୋତେ ୱାର୍ନ କଲେ, ସତର୍କ କରାଇଲେ। କିନ୍ତୁ ଡାଇରେକ୍ଟ ଗୋଟେ ବ୍ୟାପକ ବିପଦ କହିବି, ଡେଞ୍ଜର ଯେମିତିକା, he warned me of danger. ଏବେ ଏ ଡେଞ୍ଜର ତ କୁହା ହେଲା, କ'ଣ ଡେଞ୍ଜର ଏଟାର କେମିତି କିଛି କୁହା ନାହିଁ। ମାନେ ଇଏ ଇନ୍ ଆଉ ଏଟ୍ ର ପ୍ରୟୋଗ ଭଳିଆ ହୋଇଥାଏ। ଯଦି ବ୍ୟାପକ ଅର୍ଥରେ ଆସିବ ତାହେଲେ ଇନ୍, ଡେଞ୍ଜର ଖାଲି ଲେଖା ଇନ୍, ସ୍ମୋକିଂ ଲେଖିବି କହିବେ ତାହେଲେ ଏଟ୍ ମୁଁ ଲେଖିପାରିବି ଏଠି ଅଫ୍ ହେଲା, ସରି, ଇଏ ଏଗେନଷ୍ଟ ମୁଁ ଲେଖି କହିବି ଏଗେନଷ୍ଟ ସ୍ମୋକିଂ। କାହିଁକି? ଧୂମପାନ ଅନ୍ୟତମ ଅଟେ ଗୋଟେ ଡେଞ୍ଜର ମଧ୍ୟରୁ, ବିପଦ ମଧ୍ୟରୁ। ସେଥିପାଇଁ ଦେଖ ମାନେ ଏଠାରେ ଆସିଗଲା ଇଏ ଦେଖ, ହି ୱାର୍ନ ଏଟା ମି ଅଫ୍ ହେଲା ନା, ଆଉ ଏଠି ହି ୱାର୍ନ ଇଏ ଆସିଲା ଏଗେନଷ୍ଟ ହେଇଗଲା। ଏବେ ଡାଏ ଫ୍ରମ୍ ଆଉ ଡାଏ ଅଫ୍, ଏଟା ମନେ ରଖିବ, ଡାଏ ଅଫ୍ ଡାଏ ଫ୍ରମ୍ କରିନେ। ଡାଏ ଅଫ୍ ମାନେ ନ୍ୟାଚୁରାଲ ଡେଥ୍ ଏଠି ହେଲା ମାନେ ଏଠି ମୁଁ ଲେଖିଦିଏ, ଡାଏ ଅଫ୍ ହେଲା ନ୍ୟାଚୁରାଲ ଡେଥ୍ ଆଉ ଡାଏ ଫ୍ରମ୍ ହେଲା ଅନନ୍ୟାଚୁରାଲ ଡେଥ୍ କହିପାରୁଛ ମାନେ। ଇଏ ଦେଖିପାରୁଛ ମାନେ ଅନନ୍ୟାଚୁରାଲ ଡେଥ୍। ଯେମିତିକା he died of cholera, ଏଇଟା ନ୍ୟାଚୁରାଲ ଇଲନେସ୍ରେ କୌଣସି ରୋଗରେ ମୃତ୍ୟୁବରଣ କରିବା ଏହା ଏକ ନ୍ୟାଚୁରାଲ ଘଟଣା ଅଟେ। କିନ୍ତୁ ହି ଡାଏ ଫ୍ରମ୍ ଦେଖ, he died from over eating, ଅଧିକା ଖାଇକି ସେ ମରିଗଲେ, ଇଏ ତ ଅନନ୍ୟାଚୁରାଲ ବା ଅଣ୍ଡରେ ବା ଷ୍ଟାରଭେସନ୍ ଭୋକରେ ମରିଗଲେ, ହେଇଗଲା, ଏକ ଅନନ୍ୟାଚୁରାଲ ଡେଥ୍। ଷ୍ଟାରଭେସନ୍ ବା ଅଣ୍ଡ କ୍ଷତ ବିକ୍ଷତ ହେଇକି ତାଙ୍କର ଷ୍ଟାରଭେସନ୍ ବା ଭୋକ ହେଇଗଲା ନା, ଏଗୁଡ଼ାକରେ ମରିଗଲେ ମାନେ ଆମେ ଫ୍ରମ୍ ଲେଖିବା। ହେଲା ସେମାନେ କମ୍ପ୍ଲେନ୍ ଅଫ୍ ଆଉ କମ୍ପ୍ଲେନ୍ ଟୁ, ଟୁ ମାନେ ତ ପାର୍ସନକୁ ଯିବେ ଡେଫିନେଟଲି, କମ୍ପ୍ଲେନ୍ ଟୁ ହେଡ଼ମାଷ୍ଟର ହେଲା ନା। ଏଠି ଆମେ କମ୍ପ୍ଲେନ୍ ଅଫ୍ ମାନେ ସମଥିଙ୍ଗରେ ଆସିବ ଆଉ କମ୍ପ୍ଲେନ୍ ମାନେ ପର୍ସନକୁ ଆସିବ। କାହାକୁ କମ୍ପ୍ଲେନ୍ କରିବ? ଗୋଟେ ପର୍ସନକୁ କମ୍ପ୍ଲେନ୍ କରିବ ନା। ତାହେଲେ ଇଏ ଦେଖିପାରୁଛ ମାନେ ଏଠାରେ ଇଏ ପାର୍ସନ ଅର୍ଥରେ ଆସିବ। ବନେଇବା ବାକ୍ୟଟା, ହି କମ୍ପ୍ଲେନ୍ ଅଫ୍ ସମଥିଙ୍ଗ କ'ଣ? A pain in his chest or tooth, ତାଙ୍କ ଦାନ୍ତରେ ବା ତାଙ୍କ ସରି ଇଏ ଦାନ୍ତ ଯନ୍ତ୍ରଣା ବା ଚେଷ୍ଟ ଯନ୍ତ୍ରଣା ବିଷୟରେ ସେ କହୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି। ହି କମ୍ପ୍ଲେନ୍ ଟୁ, ଦେଖ ଇଏ ଟୁକୁ ଦେଖ ମାନେ ଏଠି ଇଏ ଦେଖ ଏଠି ଟୁ, ଏଟା ପରେ ପର୍ସନ୍ ଆସିଲା ନା, ଇଏ ହେଲା ଜଣେ ପର୍ସନ୍। ଆଉ ଦେଖ ଇଏ ଅଫ୍, ଅଫ୍ ପରେ ଏଇଟା କ'ଣ ସମଥିଙ୍ଗ ଆସିଲା, ଇଏ ହେଲା ତୁମର ସମଥିଙ୍ଗ ହେଲା ନା। କମ୍ପ୍ଲେନ୍ ଆବାଉଟ୍, ଇଏ ବି ଆବାଉଟ୍ ମାନେ ସମଥିଙ୍ଗ ଆକାରରେ ଆସିବ। He complain to the police, ଇଏ ପର୍ସନକୁ ଗଲା, ଆଉ about the theft in the ଇଏ ସମଥିଙ୍ଗ ଆକାରରେ ଗଲା, ହେଇଗଲା। ଆଶା କରୁଛ ମାନେ ବୁଝି ପାରୁଅଛ। ଏବେ ଏଗ୍ରିରୁ ଆସେ, ଏଗ୍ରି ଟୁ ଆଉ agree with. They agree to my proposal, ସେମାନେ ମୋ ପ୍ରପୋଜାଲ ପ୍ରତି ଏଗ୍ରି ହେଲେ। ଦେ ଏଗ୍ରିଡ୍, ଏଠି ଦେଖ ଟୁ my proposal. ଏବେ ହି ଏଗ୍ରିଡ୍ ୱିଥ୍ ପର୍ସନ୍ କ୍ଷେତ୍ରରେ, ୱିଥ୍ ପର୍ସନ୍ ନନ୍ ପର୍ସନ୍ ବି ଆସିଛ ମାନେ ଇଏ ଏଠି ଆସିଗଲା ଇଏ ପର୍ସନ୍, ସାଧାରଣତଃ ପର୍ସନ୍ କ୍ଷେତ୍ରରେ ୱିଥ୍ ଆସେ। ତାପରେ on, agree on idea or purpose, ଏଟା agree on, they all agreed on the date of the examination. ଏମିତି ବି ଏକ୍ଜାମିନେସନ୍ ଡେଟ୍ଟା ଗୋଟେ କ'ଣ ଡେ ଅଟେ, ସେଠି ଆମେ ଅନ୍ ଲଗେଇ ପାରିବା। ରିମାଇଣ୍ଡ ଏବାଉଟ୍ ଆଉ ରିମାଇଣ୍ଡ ଅଫ୍, ଏ ଦୁଇଟା ମଧ୍ୟରେ ଦେଖ ଛୁଆମାନେ। ରିମାଇଣ୍ଡ ଏବାଉଟ୍ କହିବା ହେଲେ, "He reminded me about the meeting" of casual ମ୍ୟାଟରରେ। ଆଉ ରିମାଇଣ୍ଡ ମି ଗୋଟେ ମୋର ଇମୋସନାଲି ଆଟାଚ୍ ଥିବ ଯେ "The bicycle reminded me of my young days." ପିଲାବେଳ କଥା ଏ ବାଇସାଇକେଲ ମନେ ପକେଇ ଦିଏ ମୋତେ। ତାହେଲେ ଏଇଟା ଯଦି ଦେଖିବ ହେଲେ ଇଏ ତୁମ ଇମୋସନାଲ କ୍ଷେତ୍ରରେ ଆସୁଛି, ମାନେ ତୁମ ସଂଲଗ୍ନତା ରହିଥିବ। ଆଉ ଏଟାରେ ଜଷ୍ଟ କଜୁଆଲ କଥା, ଏମିତି "He reminded me of about the meeting", ସେ ମିଟିଂ ସମ୍ପର୍କରେ ମନେ ପକେଇ ଦେଲେ। ହେଇଗଲା ଛୁଆମାନେ, ରିମାଇଣ୍ଡ ଅଫ୍ ଆଉ ରିମାଇଣ୍ଡ ଏବାଉଟ୍, ଇଏ ଦୁଇଟା ମୁଁ କହିଦେଲି। ଏବେ ଏ ଦୁଇଟା ଅଛନ୍ତି, ଇଏ ହେଲା ଅଫ୍ ଆଉ ଇଏ ହେଲା ଫ୍ରମ୍। ମେକ୍ ନ୍ୟାଚୁରାଲ କ୍ଷେତ୍ରରେ ତୁମେ ଦେଖିବ ହେଲେ ନ୍ୟାଚୁରାଲ ତିଆରି କରିବା ପାଷ୍ଟରେ ସାଧାରଣତଃ ଏମାନେ ଅଛନ୍ତି। ପେସିଭ୍ କ୍ଷେତ୍ରରେ ମେଡ୍ ଅଫ୍ କେତେବେଳେ ହୁଅ? ନ୍ୟାଚୁରାଲି ମେଡ୍ ହେଇଥିବ। ଯେମିତିକା "The ring is made of gold." ଇଏ ନ୍ୟାଚୁରାଲ କ୍ଷେତ୍ରରେ ୟୁଜ୍ ହେଇଗଲା। ଇଏ ଆସିଗଲା ଛୁଆମାନେ ତୁମର ନ୍ୟାଚୁରାଲ କ୍ଷେତ୍ରରେ। ଏବେ made from, butter is made from milk. ଥରେ ବଟର ଯଦି ମିଲ୍କ ହେଇଗଲା, ଆଉ ମିଲ୍କକୁ ଫେରିବ ନାହିଁ। ତାହେଲେ ଇଏ ଛୁଆମାନେ ଦେଖିବ ଆନ୍ୟାଚୁରାଲ କ୍ଷେତ୍ରରେ କେମିତିକା। ଦେଖ ଛୁଆମାନେ, ଏଠି ନ୍ୟାଚୁରାଲ ଆନ୍ୟାଚୁରାଲ ମୁଁ କ'ଣ ବୁଝାଉଛି। ଇଏ ରିଙ୍ଗଟା ଥରେ ଗୋଲ୍ଡର ତିଆରି ହେଇଛି ନା, ତାହେଲେ ଗୋଲ୍ଡ ରିଙ୍ଗଟା ବି କିନ୍ତୁ ଗୋଲ୍ଡରେ ହିଁ ଅଛି, ତାର ଖଣ୍ଡଟା ବି ଗୋଲ୍ଡ ନାଇଁ ହେବ। ଯେମିତି ବଟରଟା ଆମକୁ ମିଲ୍କରେ ତିଆରି ହେଇଛି ନା, ମିଲ୍କରୁ ବଟର ଯିବା କଷ୍ଟକର ଅଟେ, ମାନେ ରାସାୟନିକ ଭୌତିକ ପ୍ରତିକ୍ରିୟା ତୁମେ କହିପାରିବ। ହେଇଗଲା। ତେଣୁ ଇଏ ହେଇଗଲା। Flour is made from wheat. ଇଏ ଫ୍ଲୋରଟା ହ୍ୱାଇଟ୍ରୁ ତିଆରି ହୁଏ, ହେଲା। ଆଉ ତା ପୂର୍ବ ତାକୁ ଇଏ ଫେରିବ ନାହିଁ। କମ୍ପେୟାର ୱିଥ୍ ଆଉ କମ୍ପେୟାର ଫ୍ରମ୍। ଇଏ ଦେଖ, କମ୍ପେୟାର ୱିଥ୍ ଆଉ compare to, sorry, compare to. With ମାନେ ସଦୃଶ ହେଇଥିବ, ସିମିଲାର ହେଇଥିବ, ଆଉ ଟୁ ମାନେ ଡିସିମିଲାର ହେଇଥିବ। ଟୁ ଏ ଡିସିମିଲାର ଥିଙ୍ଗ ଲେଖା ହେଇଛି। He compare Shakespeare with Kalidas. ଏଟା ଦେଖ, ସେକ୍ସପିୟର ବି ଜଣେ ମଣିଷ ହିଁ ଅଟନ୍ତି। ହେଲା ଛୁଆମାନେ, ସେକ୍ସପିୟର କ'ଣ ହେଲା? ଇଏ ସେଠିକାର ଇଂଲିଶର ଜନକ କହିଲେ ଚାଲିବ, ଇଂଲିଶ ଲାଙ୍ଗୁଏଜର। କାଳିଦାସ ସହିତ ୟାକୁ ଆମେ ତୁଳନା କରିପାରିବା, ପର୍ସନ୍ ଟୁ ପର୍ସନ୍। ଏବେ ଦେଖ, the poet compared her face, face ସହିତ ତୁମେ ମୁନ୍କୁ କମ୍ପେୟାର କରୁଛ। ଏମାନେ ଅସଦୃଶ ନା, ଓଡ଼ିଆ ସାହିତ୍ୟ କ୍ଲାସ୍ 10ରେ ଅଛି। ଏମାନେ ଅସଦୃଶ ତୁଳନା ଅଛନ୍ତି, ଆଉ ଅସଦୃଶ ତୁଳନା ହେଲେ ତୁମର ଟୁ ଆସିବ। ସେଥିପାଇଁ ବିଟୱିନ୍ ଟୁ ଡିସିମିଲାର ଥିଙ୍ଗସ୍, ଦୁଇଟା ଅସଦୃଶ ଜିନିଷକୁ ତୁଳନା କରିବ, ତାହେଲେ ତୁମେ ଟୁ ଲଗେଇବ। ସଦୃଶ ସେମିତି I compare A with B, ଏ କୁ ବି ସହିତ ତୁଳନା କରିବ, କାହିଁକିନା ଏ ଆଉ ବି ଆଲଫାବେଟିକ୍ ଆଲଫାବେଟ୍, ରାଇଟ୍? ଇଏ ଛୁଆମାନେ ସରିଗଲା। ଆଶା କରେ ତୁମମାନେ ବୁଝିପାରିଛ। ଯେଉଁ ପିଲାମାନେ ବୁଝିପାରିନ, କମେଣ୍ଟ ବକ୍ସରେ ଲେଖିପାର, ମୁଁ ପୁଣି ତୁମକୁ ବୁଝେଇଦେବି। ହେଇଗଲା ଛୁଆମାନେ, ଆଉ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ଇଏ ଆସିଗଲା ଆକ୍ଟିଭିଟି 5।